ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଜ୍ୟୋତିଷ। ସୋସିଆଲ ମିଡିଆରେ 27 ଦିନିଆ ସମାଧାନ ସୂତ୍ର ବଖାଣି ଖୁବ୍ ଲୋକପ୍ରିୟ ହୋଇଥିବା ନୀଳାମ୍ବର ପାଣିଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ପାରିବାରିକ ଜୀବନରେ ପତି ଓ ପତ୍ନୀଙ୍କ କଳହକୁ ତୁଟାଇ ଦେବା କହି ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଦୂର କରିବା ପାଇଁ ବାବା ନୀଳାମ୍ବର ଦେଉଥିଲେ ଉପଦେଶ। ନୀଳାମ୍ବର ବାବାଙ୍କୁ ଭଦ୍ରକ ଜିଲ୍ଲା ପେରହାଟରୁ ଗିରଫ କରିଛି କମିଶନରେଟ୍ ପୋଲିସ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ସଜାଡ଼ିବା ପାଇଁ 7 ଜାମୁକୋଳି ଫର୍ମୁଲା।
7ଟି ଜାମୁକୋଳି ପତ୍ର ପ୍ରତ୍ୟେକ ଶନିବାର ଦିନ ଆପଣ ଠାକୁର ଘରେ ସ୍ୱାମୀ ହଉ ସ୍ତ୍ରୀ ହଉ 7ଟା ଜାମୁକୋଳି ପତ୍ର ରଖିକି ତାପରେ ଶୁଦ୍ଧ ଗୁଆ ଘିଅ ପକାଇ ଜାଳନ୍ତୁ।
ଭୂତ ଗୁଣିଗାରେଡ଼ି ଭଗେଇବା ପାଇଁ 7 ବିରି ଫର୍ମୁଲା। ସଙ୍କଟ ଦୂର କରିବା ପାଇଁ ପାନ ମହୁ ଫର୍ମୁଲା। 27 ଦିନରେ ସବୁ ସମାଧାନର ଗ୍ୟାରେଣ୍ଟି ଦେଉଥିବା ରିଲ୍ ଆଷ୍ଟ୍ରୋଲୋଜର ନୀଳାମ୍ବର ପାଣି ଗିରଫ। ପଦାରେ ପଡ଼ିଲା ଭାଣ୍ଡାମି। ସ୍ୱାମୀ ସ୍ତ୍ରୀଙ୍କ କଜିଆ ତୁଟାଇବାକୁ ଦେଇଥିଲେ ଲବଙ୍ଗ ଟିପ୍ସ। ଉପଦେଶ ବାହାନାରେ ମହିଳାଙ୍କୁ କରିଥିଲେ କୁଆଡ଼େ ଅସଦାଚରଣ। ଅସଦାଚରଣ ଅଭିଯୋଗରେ ବାନ୍ଧିଛି କମିଶନରେଟ୍ ପୋଲିସ। ଏହି ମହାଶୟଙ୍କୁ ଫେସବୁକ୍ ରିଲ୍ସରେ ଆପଣ ନିଶ୍ଚୟ ଦେଖିଥିବେ। ରିଲ୍ସରୁ ପପୁଲାର ହେବା ପରେ ନୀଳାମ୍ବର ବନିଯାଇଥିଲେ ଜ୍ୟୋତିଷ, ଜ୍ୟୋତିଷରୁ ବାସ୍ତୁଶାସ୍ତ୍ରୀ। ଆଉ ପତି ପତ୍ନୀଙ୍କ ମଧ୍ୟରେ ଲାଗିଥିବା କଳହର ନିରାକରଣ ପାଇଁ ଜଣେ ମହିଳା ଭଦ୍ରକ ପୀରହାଟ ସିନ୍ଦଳରେ ନୀଳାମ୍ବରଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂଜାର୍ଚ୍ଚନା କରିବାକୁ ପଡ଼ିବ ବୋଲି ମହିଳାଙ୍କୁ ପରାମର୍ଶ ଦେଇଥିଲେ ନୀଳାମ୍ବର। ମହିଳା ଜଣକ ମଧ୍ୟ ବିଶ୍ୱାସ କରି ସବୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ତଳେ ନୀଳାମ୍ବର ତାଙ୍କ ନୀଳ ରୂପ ଦେଖାଇଥିଲେ। ମହିଳାଙ୍କୁ ଲବଙ୍ଗ ଖୁଆଇ ଅସଦାଚରଣ କରିବାକୁ କୁଆଡ଼େ ଉଦ୍ୟମ କରିଥିଲେ। ଏପରିକି ଅସଦାଚରଣ ସମୟର ଭିଡ଼ିଓ ଉତ୍ତୋଳନ କରି ବ୍ଲାକମେଲିଂ ବି କରିଥିଲେ। 2 ଲକ୍ଷ ଟଙ୍କା ମାଗିଥିଲେ। ମହିଳା ଟଙ୍କା ଦେବାକୁ ରାଜି ହୋଇଥିଲେ ବି ତାଙ୍କ ସ୍ୱାମୀ ହସ୍ତକ୍ଷେପ କରି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ।
ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ, ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି। ତ ଏସବୁ କଥାକୁ ସିଏ ପାରିବାରିକ ପରିବାର ସମ୍ମାନ ଦୃଷ୍ଟିରୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀଙ୍କୁ କହିପାରିନଥିଲେ, ମାନସିକ ଅଶାନ୍ତି ଭିତରେ ଗତି କରୁଥିଲେ।
ଏ ହେଉଛି ଭଦ୍ରକ ପୀରହାଟରେ ତାଙ୍କର ଘର। ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରି ସେ ଭୁବନେଶ୍ୱରରେ ବି ଆପାର୍ଟମେଣ୍ଟ ହାତେଇଥିବାର ଜଣାଯାଇଛି। ନିଜ ରିଲ୍ସରେ ନମ୍ବର ଦେଇ ସେ ଲୋକଙ୍କୁ ଫସାଉଥିଲେ। ବାସ୍ତୁ ଭିଜିଟ୍ ନାଁରେ ଘରକୁ ଯାଇ ମୋଟା ଅଙ୍କର ଟଙ୍କା ଝଡ଼ାଉଥିଲେ। ଏଭଳି ଲୋକ ଆମ ଅଞ୍ଚଳକୁ ବଦନାମ କରିଛି ବୋଲି ସ୍ଥାନୀୟ ଲୋକ ପ୍ରତିନିଧି କହିଛନ୍ତି। ଆଉ ସେପଟେ ପୋଲିସ ଗିରଫ କରିବା ସମୟରେ ନୀଳାମ୍ବର କହିଛନ୍ତି ଯେ ସେ କୁଆଡ଼େ ଚକ୍ରାନ୍ତର ଶିକାର ହୋଇଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ସତ କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି।
କାହା ଚକ୍ରାନ୍ତର ଶିକାର?
ଏବେ ସତ୍ୟରେ ଅଛି, ନ୍ୟାୟକୁ ଅପେକ୍ଷା କରୁଛି, ସମୟକୁ ଆପଣ ଅପେକ୍ଷା କରନ୍ତୁ।
ଏଭଳି ଯେଉଁ ଫେସବୁକ୍ରେ ସବୁ ପୋଷ୍ଟ କରିବା, ପୋଷ୍ଟ କରି ଲୋକ ନିରୀହ ଲୋକମାନଙ୍କୁ ନିଜ ଆୟତ୍ତକୁ ଆଣିବା, ନିଜକୁ ନିରୀହ ଲୋକମାନଙ୍କୁ ଶୋଷଣ କରିବା, ଏଇଟା ନିହାତି ଅତି ଅସଙ୍ଗତ କଥା। ତେଣୁ ନିଶ୍ଚୟ ଏହାର ତଦନ୍ତ ହେଉ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଆଉ ଦୋଷୀକି ନିଶ୍ଚୟ ଦଣ୍ଡ ମିଳିବା ଦରକାର।
ଠୋସ୍ ପ୍ରମାଣ ହେଉଛି ପୋଲିସ ପାଖରେ ନଥିଲେ ପୋଲିସ କାହିଁକି ଧରିଥାନ୍ତା? ତାହେଲେ ହେଉଛି ଯଦି ସେମିତି ସେ କିଛି କରିଛି, ଯଦି ଠୋସ୍ ପ୍ରମାଣ ପାଉଛନ୍ତି, ତାହେଲେ ଏ ପ୍ରକାର କାର୍ଯ୍ୟ କରିଥିବା ଗୋଟେ ଦଣ୍ଡନୀୟ ଅପରାଧ।
ଲୋକଙ୍କ ସଙ୍କଟ ଦୂର କରୁଥିବା ଜ୍ୟୋତିଷ ନିଜେ ଗିରଫ ହେବା ବିଷୟରେ ଜାଣିପାରିଲେନି। ଲବଙ୍ଗ ପାନ ଗୁଆ ଫର୍ମୁଲା ତାଙ୍କ କାମରେ ଆସିଲାନି। ଏବେ କମିଶନରେଟ୍ ପୋଲିସ ନୀଳାମ୍ବରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାନ୍ଦବାଲିରୁ ମାନସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।